ଓଡ଼ିଶାରେ ତିନି ପ୍ରମୁଖ ଦଳ ଭିତରେ ଏବେ ହଲଚଲ ଚାଲିଛି। ଭାରତୀୟ ଜନତା ପାର୍ଟି ସରକାର ଅଛି, ସେଠି କ୍ଷମତା ଦଖଲ ପାଇଁ କିଏ ହେବ ସଭାପତି, ଏହା ପାଇଁ ହଲଚଲ ଚାଲିଛି ଏବଂ ପରସ୍ପର ଭିତରେ ଛକାପଞ୍ଝା ଚାଲିଛି। ଏବଂ ବିଜୁ ଜନତା ଦଳ, ଯିଏକି ବିରୋଧୀ ଦଳ, ପ୍ରଧାନ ବିରୋଧୀ ଦଳ ଓଡ଼ିଶାରେ, ସେ ତାର ନିଜର ପରିଚୟ ପାଇଁ, ତାର ଅସ୍ତିତ୍ୱ ରକ୍ଷା କରିବା ପାଇଁ ଚାଲିଛି ସେଠି ଛକାପଞ୍ଝା। ଏବଂ ସେଠି ଜୁନିୟର ସିନିୟର ଭିତରେ ଚାଲିଛି ଗୋଷ୍ଠୀବାଦ। କିଏ ନବୀନ ବାବୁଙ୍କ କାହାକୁ ଗୁରୁତ୍ୱ ଦେବ, ବୁଢ଼ାଙ୍କୁ ଦେବ ନା ଟୋକାଙ୍କୁ ଦେବ? ଆଉ ଗୋଟେ ପାର୍ଟି କଥା ନ କହିଲେ ଭଲ, 150 ବର୍ଷର ପାର୍ଟି କଂଗ୍ରେସ ପାର୍ଟି, ଯିଏକି 8 ମାସ ହେଲା ସଭାପତି ନାହାନ୍ତି। ସେ ତାର ନିଜର ଅସ୍ତିତ୍ୱ ତାର ଆବଶ୍ୟକ ନାହିଁ, ନିଜ ପରିଚୟରେ MLA ଜିତିକି ଆସୁଛନ୍ତି ଏବଂ ଓଡ଼ିଶାରେ ନିଜ ପରିଚୟରେ କଂଗ୍ରେସ ଚାଲିଛି। ତ ଏଇସବୁ ଭିତରେ ବିଜୁ ଜନତା ଦଳ, ଯିଏକି ଦୀର୍ଘ 24 ବର୍ଷ ପରେ ଶାସନରୁ ହଟିଛି, ମୁଖ୍ୟ ବିରୋଧୀ ଦଳ ଅଛି, ସେଠି ଠିକ୍ଠାକ୍ ଚାଲିନାହିଁ। ଆଜି ପ୍ରତ୍ୟୁଷରେ ଉପନେତା, ବିଜୁ ଜନତା ଦଳର ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ଘରେ ସବୁ ବୟସ୍କ ନେତାଙ୍କର ଏକଜୁଟ ହେଇଛି। ଏବଂ ପ୍ରସନ୍ନ ଆଚାର୍ଯ୍ୟଙ୍କର ଗୋଟିଏ ବକ୍ତବ୍ୟ ଯେ ଦଳର ଦାୟିତ୍ୱ ନେବା ପାଇଁ ବୟସ ବାଧକ ନୁହେଁ, ଏଇଟା ବହୁତ ବାର୍ତ୍ତା ଦେଉଛି। ତ ଏ ବାର୍ତ୍ତା କ'ଣ ଚାଲିଛି ତିନି ଦଳ ଭିତରେ କଥାବାର୍ତ୍ତା, ଏ ବିଷୟ ଜାଣିବା ପାଇଁ ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ସବୁ ଠିକ୍ଠାକ୍ ଚାଲିନି। ଆମେ ଆପଣଙ୍କୁ ଆଗରୁ କହିଥିଲୁ ଯେ ଯୁବ ଚେହେରା, ଯେଉଁମାନଙ୍କର ବାପାମାନେ ବିଜୁ ଜନତା ଦଳ ତିଆରି କରିଥିଲେ ଏବଂ ଯେଉଁମାନେ ବିଜୁ ଜନତା ଦଳ ପାଇଁ ତାଙ୍କର ଶ୍ରମଦାନ କରିଥିଲେ, ଅର୍ଥଦାନ କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ନବୀନ ବାବୁ ସେମାନଙ୍କୁ ଗୁରୁତ୍ୱ ବିହୀନ କରିଦେଇ ତାଙ୍କର ପୁଅମାନଙ୍କୁ ରାଜନୀତିକ ଆଣିଥିଲେ, ସେମାନେ ହାରିଛନ୍ତି 24 ନିର୍ବାଚନରେ, ଯଥା ପ୍ରଣବ ବଳବନ୍ତ ରାୟ, ସସ୍ମିତ ରାଉତରାୟ, ପ୍ରୀତିରଞ୍ଜନ ଘଡ଼େଇ, ରୁଦ୍ର ପ୍ରତାପ ମହାରଥୀ ଏବଂ ଆଉ 4 8 10 ଜଣ ସେଠି ବସିଥିଲେ। ଦୁଇଥର ବସିଲେଣି, ଭୁବନେଶ୍ୱରରେ ବସିଥିଲେ ଏବଂ ପୁରୀରେ ଗୋପାଳପୁରରେ ଥରେ ବସିଥିଲେ। ତାଙ୍କର କଥା ଥିଲା ଯେ ଯୁବ ଚେହେରାଙ୍କୁ ଗୁରୁତ୍ୱ ଦିଆଯାଉ, ସଂଗଠନର ଦାୟିତ୍ୱ ଦିଆଯାଉ। କିନ୍ତୁ ବିଜୁ ଜନତା ଦଳ ଏପର୍ଯ୍ୟନ୍ତ ସଂଗଠନ ପାଇଁ କି ପ୍ରସ୍ତୁତି ହେଇନି। ଖାଲି ସଭ୍ୟ ସଂଗ୍ରହ ଗୋଟେ ହେବ, ପଦଯାତ୍ରା ହେବ, ସେତିକିରେ ରହିଯାଇଛି। ସବୁ ଯେଉଁ ରାଜ୍ୟସ୍ତରୀୟ ସଂଗଠନ ଭାଙ୍ଗି ଦିଆଯାଇଛି, ସମନ୍ୱୟ କମିଟିର ମୁଖ୍ୟ ଭାବରେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବସାଇ ଦିଆଯାଇଛି, ବାସ୍ ସେତିକି ହିଁ କରାଯାଇଛି, ଆଉ କିଛି ହେଇନାହିଁ। ତ ସେଠି ଆଜି କ'ଣ ହେଇଛି? ଆଜି ସକାଳେ ସକାଳେ ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ଘରେ ବୟସ୍କ ନେତାଙ୍କର ଗହଳି ଲାଗିଛି। ସେଠି ସେମାନେ ମେଳି କରିଛନ୍ତି। ସେଠି ଭୂପିନ୍ଦର ସିଂ, ଆପଣମାନେ ଜାଣିଥିବେ, କଂଗ୍ରେସର ସମୟରେ ବିରୋଧୀ ଦଳର ନେତା ଥିଲେ, ଏଠି ଆସିକି ଥରେ ବିଧାୟକ, ଥରେ ରାଜ୍ୟସଭା ସଦସ୍ୟ ଥିଲେ ବିଜୁ ଜନତା ଦଳରେ। ଅଶୋକ ପଣ୍ଡା ଭୁବନେଶ୍ୱର ବିଧାୟକ ଥିଲେ ଏବଂ ପ୍ରଫୁଲ୍ଲ ସାମଲ, ଦେବେଶ ଆଚାର୍ଯ୍ୟ ଏସବୁ ଏଠି ଭିଡ଼ କରିଛନ୍ତି ଏବଂ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ସେଠି ରହିଛନ୍ତି। ଏବଂ ଯେତେବେଳେ ସାମ୍ବାଦିକମାନେ ଗୋଡ଼େଇ ତୋଡ଼େଇ ଏଠି ପ୍ରସନ୍ନ କାହିଁକି ଆପଣ ବସୁଛନ୍ତି, ସେ ଯେଉଁ ଉପନେତା ଯେଉଁ ପ୍ରସନ୍ନ ଆଚାର୍ଯ୍ୟ ଯେଉଁ କଥାଟା ରଖିଲେ, ବହୁତ କଥା କହିଲେ, ଆମେ ପଦେ କଥା ତା ଭିତରେ ଆପଣମାନଙ୍କୁ କହୁଛୁ। ସେ କହୁଛନ୍ତି ଯେ ଦଳରେ ଦାୟିତ୍ୱ ନେବା ପାଇଁ ବୟସ ଗୋଟେ ବାଧକତା ନୁହେଁ, ବାଧକ ସାଜେ ନାହିଁ। ଯେକୌଣସି ବୟସର ଯେକୌଣସି ସମୟରେ ଯଦି ସୁସ୍ଥ ଥାଏ ମଣିଷଟି, ଆମେ ଟିକେ ଅଧିକା ବ୍ୟାଖ୍ୟା କରୁଛୁ, ତାହେଲେ ସେ ଯେଉଁ ବିଜୁ ଜନତା ଦଳ ହେଉ ବା ଭାରତୀୟ ଜନତା ପାର୍ଟି ବା କଂଗ୍ରେସ ହେଉ, ବୟସ ବାଧକ ନୁହେଁ। ଆଗ୍ରହ ଥିଲେ ଦଳ ଦାୟିତ୍ୱ ଦେଲେ ସମସ୍ତେ ଦଳର ଦାୟିତ୍ୱଟାକୁ ନିଭେଇ ପାରିବେ। ଏଇଠି ଆମ ମୁଣ୍ଡକୁ ପ୍ରଶ୍ନ ଆସୁଛି ଯେ ଯୁବ ନେତାମାନେ କହିଥିଲେ ଯେ ଯୁବକଙ୍କୁ ଦାୟିତ୍ୱ ଦିଆଯାଉ, ଏବେ ବୟସ୍କ ନେତାମାନେ କହୁଛନ୍ତି ବୟସ ବାଧକ ନୁହେଁ, ତା ଅର୍ଥାତ୍ ତାଙ୍କୁ ବି ଦାୟିତ୍ୱ ଦିଆଯାଉ। ତ ବିଜୁ ଜନତା ଦଳ ଗୋଟେ ଏଇ ଯେଉଁ କିଛି ତ ନାହିଁ ଦଳରେ, 600 କୋଟି ଟଙ୍କା ଅଛି ଆକାଉଣ୍ଟରେ, ଆଉ କିଛି କ୍ୟାସ୍ ଅଛି ନବୀନ ନିବାସରେ ଯାହା ଶୁଣାଯାଏ। ହୋଟେଲରେ ଯାଇକି ହୋଟେଲ କରିକି ନିଜର ଡେଲି ଖର୍ଚ୍ଚ ମେଣ୍ଟାଇବାକୁ ବାହାରିଲାଣି ବିଜୁ ଜନତା ଦଳ। ଅବସ୍ଥା ଠିକ୍ ଠିକଣା ନାହିଁ, ପ୍ରତ୍ୟେକ ଦିନ ଦଳ ଭାଙ୍ଗୁଛି। ସାଂସଦମାନେ 2ଟା ସାଂସଦ ପଳେଇଲେଣି, ଆଉ ଗୋଟିଏ ସାଂସଦ ଯିବ ଆଉ 8-10 ଦିନ ଭିତରେ ସେମିତି ଲାଗୁଛି। ଏ ଅବସ୍ଥାରେ ବିଜୁ ଜନତା ଦଳକୁ ନ ସଜାଡ଼ି ବା ଦ୍ୱାରା ସୁପ୍ରିମୋ ଏ ବର୍ତ୍ତମାନ କ୍ଷମତା ଯୁଦ୍ଧ ଚାଲିଛି। କ୍ଷମତାରେ ନାହିଁ, ଦଳର କ୍ଷମତା କିଏ ଆସିବ, ସଂଗଠନ ଦାୟିତ୍ୱ କିଏ ନେବ, ବୁଢ଼ା ଟୋକାଙ୍କ ଭିତରେ ଲଢ଼େଇ ଚାଲିଛି। ଏଇଟା କାହିଁ ଶୁଭମୟ ଲାଗୁନାହିଁ।
ଯେ ଏପର୍ଯ୍ୟନ୍ତ ବିଜୁ ଜନତା ଦଳ ସାଙ୍ଗଠନିକ ନିର୍ବାଚନ କରୁନାହିଁ। ଏ ତ ପାରମାନେଣ୍ଟ ଆଜୀବନ ସଭାପତି ଅଛନ୍ତି ନବୀନ ବାବୁ, ସେ ଯେତେବେଳେ ଚାହିଁବେ ଛାଡ଼ିବେ, ସେ ମଲା ପର୍ଯ୍ୟନ୍ତ ଚାହିଁବେନି। ତାପରେ କ'ଣ ହେବ, ଜୟଲଳିତା ଭଳିଆ ଦଳ ଖଣ୍ଡ ବିଖଣ୍ଡିତ ହେଇଯାଇପାରେ, ସେଭଳିଆ ଅଛି। କିନ୍ତୁ ତାଙ୍କର ଯେଉଁ ଜେନେରାଲ ସେକ୍ରେଟାରୀ, ସଂଗଠନ ସମ୍ପାଦକ, ଆଉ କ'ଣ କ'ଣ ଯେଉଁ କରିଥିଲେ, ଜିଲ୍ଲା ସଭାପତି, ବିଜୁ ଯୁବ ଜନତା ସଭାପତି, ଏଗୁଡ଼ା କିଛି ନାହିଁ। ଆଉ ଗୋଟେ ଦଳ ଗୋଟେ କଂଗ୍ରେସ ଭଳିଆ ଚାଲିଛି। କଂଗ୍ରେସ ଯେମିତି କେହି ବାପା ମା ନାହାନ୍ତି, ବର୍ତ୍ତମାନ ନବୀନ ପଟ୍ଟନାୟକ ଦଳ ଯେଉଁ ବିଜୁ ଜନତା ଦଳ ବିଜେଡ଼ି, ସେ ମଧ୍ୟ ବାପା ମା ନଥିଲା ଭଳିଆ ଲାଗୁଛି। ତ ଏଠି ଦଳ କ୍ଷମତା କାହାକୁ ଦେବ? ବୁଢ଼ାଙ୍କୁ ଦେବ ନା ଟୋକାଙ୍କୁ ଦେବ? ଏ କ'ଣ ଆପଣଙ୍କୁ ବାର୍ତ୍ତା ଦେଉଛି ଯେ ଦଳ ଠିକ୍ରେ ଚାଲୁନାହିଁ, ଯାହା ପାଇଁ ନବୀନ ପଟ୍ଟନାୟକ ସନ୍ନ୍ୟାସୀ ୟାକୁ ମେଣ୍ଟେନ୍ କରିପାରୁନାହାନ୍ତି, କ'ଣ କରିବେ ଚିନ୍ତା କରିପାରୁନାହାନ୍ତି, ଯାହା ପାଇଁ ସଂଗଠନ ନିର୍ବାଚନ ହେଉନାହିଁ, ସଂଗଠନ ଦାୟିତ୍ୱରେ କାହାକୁ ରଖିଦିଆଯାଇପାରୁନାହିଁ। ତା କାରଣ ଗୋଷ୍ଠୀବାଦ ତୀବ୍ର ଅଛି। ଆଉ ଗୋଟେ କଥା ଆମେ ଆପଣଙ୍କୁ, ଏଇ ଯେଉଁ ଯଦି କାହାକୁ ଗୋଟେ ଦାୟିତ୍ୱ ଦିଆଯାଆନ୍ତା, ସେ ବୁଲାବୁଲି କରିକି ଦଳଟା ସଂଗଠନଟାକୁ ରଖନ୍ତା। ଏଇ ଯେଉଁ ପ୍ରତ୍ୟେକ ଦିନ ଦଳ ଭାଙ୍ଗୁଛି, ସରପଞ୍ଚ ସମିତି ସଭ୍ୟ ଯାଉଛନ୍ତି, ଏମ୍ପି ମାନେ ପଳେଇ ଯାଉଛନ୍ତି। ଅବଶ୍ୟ ଯଦି କାହାକୁ ଦାୟିତ୍ୱ ଅର୍ପଣ କରାଯାଆନ୍ତା, ତାହେଲେ ସେ ଦାୟିତ୍ୱ ନେଇକି ଲିଭେଇକି ରହନ୍ତା। ବର୍ତ୍ତମାନ ଦାୟିତ୍ୱ କାହା ପାଖରେ ନାହିଁ, ଦଳ ନିର୍ଦ୍ୱନ୍ଦ୍ୱରେ ନିର୍ବିବାଦରେ ଭାଙ୍ଗି ଯାଉଛି। ଆଉ ଗୋଟିଏ ହେଉଛି ବିଜୁ ଜନତା ଦଳ ଦୁର୍ଦ୍ଦଶା କେମିତି ଆସୁଛି ଦେଖନ୍ତୁ। ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କୁ ନେଇକରି ଚାଲିଛି ତୁମ୍ବି ତୁଫାନ। ଆଜି ମଧ୍ୟ ସେଠି ଗୋଟେ ହଲଚଲ ହେଇଛି ପଶ୍ଚିମ ଓଡ଼ିଶାରେ ବିଜୁ ଜନତା ଦଳ। ସେ ଯେଉଁ ଆପଣମାନେ ଜାଣିଥିବେ କିରିମିରା ବ୍ଲକରେ କେମିତି ଜିଦ୍ଦି କରିକିରି ବିଶାଳ ଦାସ ଏବଂ ନବ ଦାସଙ୍କର ଝିଅ ଇଏ ଯେଉଁ ଦୀପାଳି ଦାସ, ଏମାନେ ଯେହେତୁ ନିର୍ବାଚନରେ ତାଙ୍କୁ ସେ କିରିମିରା ବ୍ଲକର ଅଧ୍ୟକ୍ଷା ତାଙ୍କୁ ସାହାଯ୍ୟ କରିନଥିଲେ ନିର୍ବାଚନରେ, ତାଙ୍କୁ କେମିତି ହଟେଇବେ 12 ଜଣ ସମିତି ସଭ୍ୟ ସରପଞ୍ଚ ନେଇକି ବୁଲଉଥିଲେ ଏବଂ ଭିତରକୁ ଗଲେ ଲାଷ୍ଟ। ସେ କଥା ଆମେ ଆପଣଙ୍କୁ କହିସାରିଛୁ ଆଗରୁ। ଆଜି ସକାଳେ ସକାଳେ ବ୍ରଜରାଜନଗର ମ୍ୟୁନିସିପାଲିଟି ଅଛି, ସେଠି ଅନାସ୍ଥା ଆସିଛି। ଆମେ ଏଠି ଆପଣଙ୍କୁ କହିଦେଉଛୁ ଯେ 23ଟା ସେଠି କାଉନସିଲ୍, 23 କାଉନସିଲରରୁ 20 କାଉନସିଲର ହେଉଛନ୍ତି ବିଜୁ ଜନତା ଦଳର, ଚେୟାରମ୍ୟାନ୍ ବିଜୁ ଜନତା ଦଳର, 1 ବିଏସ୍ପି, 1 ବିଜେପି। ସେଠି ବିଜେଡ଼ି ବିରୁଦ୍ଧରେ ବିଜେଡ଼ି ଲଢ଼ୁଛି, ଯେମିତି କିରିମିରାରେ ବିଜେଡ଼ି ବିରୁଦ୍ଧରେ ବିଜେଡ଼ି ଲଢ଼ିଥିଲା ଏବଂ ସେଠି ଭାରତୀୟ ଜନତା ପାର୍ଟିର କାଇଦା କଟକଣା କରିକି ବର୍ତ୍ତମାନ ବିଜୁ ଜନତା ଦଳ ଚେୟାରମ୍ୟାନଟା ରହିଗଲା ପ୍ରୋ ବିଜେପି ହେଇକରି, ଯେଟା ଭାରତୀୟ ଜନତା ପାର୍ଟି ଚାହୁଁଥିଲା। ଏଠି ଯେଉଁ ଯାଜ୍ଞସେନୀ ଓରାମ, ଯିଏକି ଜଣେ ଆଦିବାସୀ ଗରିବ ମହିଳା, ସେ ଚେୟାରମ୍ୟାନ୍ ଅଛନ୍ତି। ବିଜୁ ଜନତା ଦଳ ଯେଉଁ କହୁଛି ଆଦିବାସୀ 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 ଚେହେରା ଆଦିବାସୀ ଚେହେରା, ପ୍ରକୃତରେ ସେ ଆଦିବାସୀକୁ ଘୃଣା କରୁଛି କି? ଗରିବ ଲୋକ ବୋଲି ତାର କିଛି ଗୁରୁତ୍ୱ ନାହିଁ କି? ସେ ଯେଉଁ ବାର୍ତ୍ତାଟେ କହୁଛି, 2 ସେକେଣ୍ଡ ଖାଲି ଶୁଣନ୍ତୁ।
ଯଦି ବିଜୁ ଜନତା ଦଳର ପରିବାର ମାନେ ଏହି ବିଜୁ ଜନତା ଦଳର ପଛେ ଯଦି ପଡ଼ିବେ, ହେଲେ ଆଉ ଭବିଷ୍ୟତ ବିଜୁ ଜନତା ଦଳର ଏଠି ଆଉ ଦେଖାଯିବନି। ବିଜୁ ଜନତା ଦଳର ଏହି ଏଠି ଆଉ ସମାପ୍ତ ହେଇଯିବ। ବିଜୁ ଜନତା ଦଳକୁ ଆଉ କେହି ବିଶ୍ୱାସ କରିବେନି ଆଜ୍ଞା। ଯଦି ଗୋଟେ ଆଦିବାସୀ ଚେୟାରମ୍ୟାନ ବିଜୁ ଜନତା ଦଳରୁ ସେ ଜିତିକି ଆସିକି ମ୍ୟୁନିସିପାଲିଟିରୁ ଏବେ ଦୁର୍ନୀତିମୁକ୍ତ କାମ କରୁଛି, ତାହେଲେ ସେ ଯଦି ଏବେ ଯଦି ଏଲିଗେସନ ଲଗେଇ ପାରୁଛନ୍ତି, ତାହେଲେ ଆଉ ବିଜୁ ଜନତା ଦଳର ଏଠି ଆଉ ସ୍ଥାନ କାହିଁ? ଲୋକମାନେ ତ ନିଜେ ଜାଣିପାରୁଛନ୍ତି କି ସମସ୍ତେ ଆମର ବ୍ରଜରାଜନଗର ଝାରସୁଗୁଡ଼ା ଜିଲ୍ଲାର ଯାହା ଜନପ୍ରତିନିଧି ମାନେ ଲୋକମାନେ ଅଛନ୍ତି, ସମସ୍ତେ ଜାଣିଛନ୍ତି ଆଜ୍ଞା। ମାନେ ପୂର୍ବତନ ବିଧାୟକ ଦୀପାଲି ମ୍ୟାଡମଙ୍କର କିମ୍ବା ତାଙ୍କର ଭାଇ ବିଶାଲ ମଧ୍ୟଙ୍କ ତାଙ୍କ ଥ୍ରୁରୁ ତ ସେମାନେ ଚାଲୁଥିଲେ ଆଜ୍ଞା।
ସେ ଯେଉଁ ଝିଅଟାକୁ ଡାକି ଆଣିକିରି ଚେୟାରମ୍ୟାନ୍ କରିଥିଲା ବିଜୁ ଜନତା ଦଳ, ତାକୁ ଅପମାନିତ କରୁଛି। ଏବଂ ଦୀପାଳି ଦାସଙ୍କର ଯେଉଁ ଯେତିକି ମେସିନାରୀ ଅଛି ସମସ୍ତେ ଲାଗି ତାକୁ ବାହାର କରିଦେଇଛନ୍ତି। ଅବଶ୍ୟ ହାଇକୋର୍ଟର ଷ୍ଟେ ଅର୍ଡ଼ର ଅଛି, ଗଣତି ହେବ ନାହିଁ ଭୋଟ, କିନ୍ତୁ ଯେବେ ଗଣତି ହେବ ଯେଉଁ ସେଠି 23ରୁ 22 ଭୋଟ ତାଙ୍କ ବିରୁଦ୍ଧରେ ପଡ଼ିବ, କାରଣ 22 ଜଣ କାଉନସିଲର ଅନାସ୍ଥା ଆଣିଛନ୍ତି। ତ ଏହାଟା ବାର୍ତ୍ତା କ'ଣ ଦେଉଛି ପଶ୍ଚିମ ଓଡ଼ିଶାକୁ? ଏହା ବାର୍ତ୍ତା ଯିବ ଯେ ବିଜୁ ଜନତା ଦଳ ଆଦିବାସୀଙ୍କ ବିରୋଧୀ ଦଳ। ଯେଉଁଠି ଯେଉଁଠି ଆଦିବାସୀ ଅଛନ୍ତି, ମୂଳଭୂତ ହେଇଛି ଆଦିବାସୀ ଅଞ୍ଚଳରୁ, ଆଉ ଯାହା ବି କିଛି ଅଛି ଆଦିବାସୀମାନେ ସମସ୍ତେ ଏବେ ଭାରତୀୟ ଜନତା ପାର୍ଟି ପତାକା ତଳେ ଏକତ୍ରିତ ହେଇଯିବେ, ଯେଉଁଟାକି ଭାରତୀୟ ଜନତା ପାର୍ଟି ଚାହୁଁଛି। ଆଦିବାସୀକି ମୁଖ୍ୟମନ୍ତ୍ରୀ କରିବା, ଆଦିବାସୀକି ମନ୍ତ୍ରିମଣ୍ଡଳରେ ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱ ଦେବା, ଆଦିବାସୀକୁ ନେଇ ଚେହେରାକୁ ନେଇକି ରାଷ୍ଟ୍ରପତି କରିକି ଫୋକସ୍ କରିବା ଏବଂ ଓଡ଼ିଶାରେ 25% ଯେଉଁ ଆଦିବାସୀ ଭୋଟ ଅଛି ତାକୁ ସେ ନିଜର ଭୋଟ ବ୍ୟାଙ୍କ ଭାବେ ପରିଣତ କରିବା ପାଇଁ ପ୍ରକାରାନ୍ତରେ ବିଜୁ ଜନତା ଦଳ ତାକୁ ସାହାଯ୍ୟ କରୁଛି। ତାପରେ ଆମେ ଆସିବା ଭାରତୀୟ ଜନତା ପାର୍ଟିକୁ।
ଭାରତୀୟ ଜନତା ପାର୍ଟି ଏଇ ଯେଉଁ ନିର୍ବାଚନ ସାଙ୍ଗଠନିକ କ୍ଷେତ୍ର ବହୁତ ଉପରେ ଅଛି। ସେଇଟା ହେଉଛି ଗୋଟେ କ୍ୟାଡର ଭିତ୍ତିକ ଦଳ। ଦ୍ୱିତୀୟରେ କ୍ଷମତାରେ କେନ୍ଦ୍ରରେ ବି ଅଛି, ରାଜ୍ୟରେ ଅଛି। ସେଠି ଯେଉଁ ଖେଳ ଖେଳିଛି ଭାରତୀୟ ଜନତା ପାର୍ଟି ଯେ ବୁଥ ସଭାପତି ନିର୍ବାଚନ ସରିଛି, ସମୁଦାୟ ବୁଥ ନିର୍ବାଚନ ସରିଛି, ଏବେ ମଣ୍ଡଳମାନଙ୍କର ସଭାପତି ନିର୍ବାଚନ ସରିଛି ଏବଂ ଗୋଟେ ବାଣରେ ସେ ସମସ୍ତଙ୍କୁ ବହୁ ଆଶାୟୀ ମଣ୍ଡଳ ସଭାପତି ଚୁପଚାପ ବସିଯାଇଛନ୍ତି। ଦଳ ନିଷ୍ପତ୍ତି ହେଲା ସବୁ ମାନିଲେ, ଯେଉଁଟାକି ବିଜୁ ଜନତା ଦଳ କ୍ଷେତ୍ରରେ ଦଳୀୟ ନିଷ୍ପତ୍ତିକୁ ମଧ୍ୟ ଅବମାନନା କରାହେଉଛି ବୋଲି ଏଠି ବିଦ୍ରୋହ ଅଛି। ଏଠି କ'ଣ ହେଇଛି ନା 35ରୁ 45 ବର୍ଷ ଭିତରେ ସବୁ ବୁଥ ମଣ୍ଡଳ କମିଟି, ଯେଉଁଟା ଜିଲ୍ଲା ପରିଷଦ ଜୋନ୍ କମିଟି ସଭାପତି ସେ କରିଛି, ଯାହାକୁ ବହୁ ଆଶାୟୀ ପ୍ରାର୍ଥୀ ନୀରବରେ ସମର୍ଥନ କରିଛନ୍ତି। ଏବଂ ଏ ଯେଉଁ ଜିଲ୍ଲା ସଭାପତି ଏବେ ଘୋଷଣା ହେବ, ତା ପାଇଁ ଟଣା ଉଟଣା ନାହିଁ। ଗୋଟିଏ ବାଣରେ ମଧ୍ୟ ଯେଉଁମାନେ ଆଶାୟୀ ପ୍ରାର୍ଥୀ ଥିଲେ ସମସ୍ତଙ୍କୁ ଚୁପ୍ କରିଦେଇଛି ଦଳ ଯେ 60 ବର୍ଷରୁ କମ୍ ଲୋକଙ୍କୁ ସେ ସଭାପତି ଘୋଷଣା କରିବ। ଅବଶ୍ୟ ଏହାପରେ ରାଜ୍ୟ ସଭାପତି ପାଇଁ କ'ଣ ଟଣା ଘୋଷରା ହେବ, ପୁଣି ବୟସ ଧାର୍ଯ୍ୟ କରିପାରେ। ଏଇଠି ମଧ୍ୟ ପ୍ରସନ୍ନ ଆଚାର୍ଯ୍ୟଙ୍କ ବାର୍ତ୍ତାଟା ଆସୁଛି ଯେ ଏଇଟା ମଧ୍ୟ ଭାରତୀୟ ଜନତା ପାର୍ଟି ଶିଖୁ ଯେ ଦାୟିତ୍ୱ ନେବା ପାଇଁ, ଦାୟିତ୍ୱ ସମ୍ପନ୍ନ କରିବା ପାଇଁ ବୟସ ଗୋଟେ ଆଧାର ନୁହେଁ, ବୟସ ଗୋଟେ ବାଧକ ସାଜିବ ନାହିଁ। ଏଟାକୁ ମଧ୍ୟ ଭାରତୀୟ ଜନତା ପାର୍ଟି ଗ୍ରହଣ କରିବା ଉଚିତ ଥିଲା ଯେ ଏଜ୍ ବାର କରିକିରି କିଛି ଅସନ୍ତୋଷ କୁ ତ ଚାପି ହେବ, ଏ ଯେଉଁ କିଛି ଆଗ୍ରହୀ ଲୋକଙ୍କୁ ତ ଭିଡ଼କୁ କାଟି ହେବ, କିନ୍ତୁ ବିଦ୍ରୋହ ଭିତରେ ଭିତରେ ରହିବ। ସୁଯୋଗ ମିଳିଲେ କ୍ୟାଡର ଭିତ୍ତିକ ଦଳ, କାରଣ ବର୍ତ୍ତମାନ ବହୁ ଲୋକ ଭାରତୀୟ ଜନତା ପାର୍ଟି ଭିତରୁ ପଶି ଆସିକି ନେତା ହେଇଛନ୍ତି, ସେମାନେ ମଧ୍ୟ ତାଙ୍କର ଲୋକଟାକୁ ଜିଲ୍ଲା ସଭାପତି, ମଣ୍ଡଳ ସଭାପତି କରିବାକୁ ଚାହୁଁଛନ୍ତି। ଏଇ ଯେଉଁ ବାଣ ମାରିଛି ଯେ 60 ବର୍ଷ ଏବଂ 45 ବର୍ଷ, ଏଇଟା ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ବ୍ୟାକଫୁଟକୁ ନେଇଯାଇପାରେ ବୋଲି ଆମେ ଆଶା କରୁଛୁ। ଆଉ କଂଗ୍ରେସ କଥା ତ କହିଲେ ନ ସରେ। ଆପଣମାନେ ଜାଣିଛନ୍ତି ବାପ ମା ନାହିଁ, କେନ୍ଦ୍ରରେ ଅଛି ନା ରାଜ୍ୟରେ ଅଛି। ଖାଲି ନିଜ ନିଜ ପରିଚୟରେ, ନିଜ ନିଜ ଶ୍ରମରେ, ନିଜ ନିଜର ଅର୍ଥ ଖର୍ଚ୍ଚ କରିକି 14ଟା ବିଧାୟକ ଆସିଛନ୍ତି, ସେଇଟା ହିଁ କଂଗ୍ରେସ। ତ ଏଇଟା ହେଉଛି ବର୍ତ୍ତମାନ ଓଡ଼ିଶାର ରାଜନୀତି ଭୌଗୋଳିକ ସ୍ଥିତି। ଆଗାମୀ ଦିନରେ ବିଜୁ ଜନତା ଦଳ କ'ଣ କରିବ? ବହୁତ ଶୁଣାଯାଉଛି ବହୁତ ଜଲ୍ଦି ବିଜୁ ଜନତା ଦଳ ଗୋଟେ ବଡ଼ ୱିକେଟ୍ ଖସୁଛି। କିଏ ଖସିବ ଆପଣଙ୍କୁ ଆଗାମୀ ଏପିସୋଡ଼ରେ କହିବୁ। ଆଜି ପାଇଁ ଏତିକି, ଧନ୍ୟବାଦ, ନମସ୍କାର।